ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ 2024 ମସିହାରେ +2ର ବୋର୍ଡ଼ ପରୀକ୍ଷା ଦେଇଥିଲେ, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ତାଙ୍କର ଯେଉଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି 2024-25 ଶିକ୍ଷାବର୍ଷ ପାଇଁ, ଯେଉଁଥିରେ କି ସେମାନେ 30,000 ଟଙ୍କା ପାଇବେ। ତ ଏଇ ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ନିହାତି ରୂପେ ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ 2024 ମସିହାରେ +2ର ପରୀକ୍ଷା ଦେଇଛନ୍ତି 2024 ମସିହାରେ ନା, ତ ସେମାନେ ନିହାତି ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏ ଟୁ ଜେଡ଼୍ ସବୁକିଛି ଡିଟେଲ୍ସ ବୁଝିପାରିବେ। ତ ପ୍ରଥମ କଥା ହେଉଛି, ଯେଉଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ବର୍ତ୍ତମାନ ଅନଲାଇନ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆସନ୍ତାକାଲି ପାଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯିବ। ଆସନ୍ତାକାଲି ପାଖରୁ, ଅର୍ଥାତ୍ 29/8/2024 ମସିହାରେ ଆରମ୍ଭ ହେବ ଅନଲାଇନ୍ ଆବେଦନ ପ୍ରକ୍ରିୟା। ସରିବ କେବେ ନା 28 ଅକ୍ଟୋବର 2024। କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା ଲାପଟପ୍ ଡିଷ୍ଟ୍ରିବ୍ୟୁସନର ଯେଉଁ ମେରିଟ୍ ଲିଷ୍ଟ 2024 ପିଲାମାନଙ୍କ ପାଇଁ ଆସିନାହିଁ। ତ ସେଠି ଯେଉଁମାନଙ୍କର ନାଁ ଥିବ ସେଇ ଲିଷ୍ଟରେ, କେବଳ ସେଇ ପିଲାମାନେ ହିଁ ଆବେଦନ କରିପାରିବେ ଏବଂ ସେମାନେ 30,000 ଟଙ୍କା ପାଇପାରିବେ। ଠିକ୍ ଅଛି। ତ ସେଇ ଲିଷ୍ଟଟି ବର୍ତ୍ତମାନ ସୁଦ୍ଧା ବି ଆସିନାହିଁ। ମୋତେ ଲାଗୁଛି, ଯେହେତୁ କାଲି ପାଖରୁ ଆରମ୍ଭ ହେଉଛି ଆବେଦନ ପ୍ରକ୍ରିୟା, ତ ଆଜି ସନ୍ଧ୍ୟା ସୁଦ୍ଧା, ଆଜି ରାତି ସୁଦ୍ଧା ସେମାନେ ନିହାତି ଲିଷ୍ଟକୁ ପବ୍ଲିଶ କରିଥିବେ ବା ବର୍ତ୍ତମାନ ବି ପବ୍ଲିଶ କରିଦେଇ ସାରିବେଣି। କେତେବେଳେ ବି ଲିଷ୍ଟ ଆସିଯାଇପାରେ। ସେଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ କ'ଣ କରିବେ ନା ସେମାନେ ଆବେଦନ କରିପାରିବେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ତ ନିହାତି ରୂପେ ଲିଷ୍ଟ ତା ଏଥର ଦେଖିବା ଯଦି କଟଅଫ୍ କେତେ କ'ଣ ଯିବ, ସେ ଲିଷ୍ଟ ଆସିଲେ ଜଣାପଡ଼ିବ। ସେ ଲିଷ୍ଟକୁ କେମିତି ଚେକ୍ କରିବା ନା ତାର ଅଫିସିଆଲ ୱେବସାଇଟ୍ ହେଉଛି DHE, Department of Higher Education Department। ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍, ତ ସେଇ DHE ଆମକୁ ଲେଖିବା ପାଇଁ ପଡ଼ିବ ଏବଂ ଲାଷ୍ଟକୁ ଗୋଟେ ଥିବ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ତାର ଯେଉଁ ମେରିଟ୍ ଲିଷ୍ଟ ଥିବ, ତାପରେ ଆମେ କ୍ଲିକ୍ କଲେ ତାର PDFଟି, ତାର ଟୋଟାଲ୍ PDFଟି ଡାଉନଲୋଡ଼ ହେବ, ଯେଉଁ PDFରେ ଆମକୁ ଆମର ଡିଷ୍ଟ୍ରିକ୍ଟ ୱାଇଜ୍, ଆମର ବ୍ଲକ୍ ୱାଇଜ୍ ସବୁ ମେରିଟ୍ ଲିଷ୍ଟ ଆସିବ। ସେଇ ମେରିଟ୍ ଲିଷ୍ଟରେ ଯଦି ଆମ ନାମ ଥିବ, ତାକୁ ଆମେ ଆବେଦନ କରିପାରିବା। ଠିକ୍ ଅଛି। ଯେଉଁମାନେ ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆସିଯିବ ଯେ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଏକାଡେମିକ୍ ଇୟର୍। ଏଠି ସମସ୍ତେ ଦେଖିପାରୁଥିବେ 2024-25 ଅଛି ଏବଂ ଯେଉଁ ରହିଛି ତାର ଯେଉଁ ତାର ସବୁ ଯେତକ ସବୁ କ୍ୟାଟେଗୋରୀ ଦେଇଛି, ଜେନେରାଲ ପାଖରୁ SC, ST ସମସ୍ତେ ପିଲା ପାଇପାରିବେ। ଏବଂ ତା ସବୁ ଗାଇଡ଼ଲାଇନ୍ସ ବିଷୟରେ ଜାଣିବା ପାଇଁ ଏଠି ଯେଉଁ PDF ଅଛି, ସେଇ PDF ଉପରେ ସେମାନେ କ୍ଲିକ୍ କରିବେ। ଏମାଉଣ୍ଟ ଯଦି ଅଛି, ମୁଁ ଦେଖାଇ ଦେବା ପାଇଁ ଚାହୁଁଛି, ଏମାଉଣ୍ଟ ଅଛି 30,000 ଟଙ୍କା। ଗାର୍ଲସ, ବଏଜ୍ ସମସ୍ତଙ୍କୁ 30,000 ଟଙ୍କା ମିଳିବ। ଠିକ୍ ଅଛି। ଆଉ ଗୋଟେ ଭିଡ଼ିଓରେ ଏଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆଲୋଚନା କରିବା, ମାନେ କେତେ କ'ଣ ପିଲାକୁ ମିଳିବ, କେଉଁ ଡିଷ୍ଟ୍ରିକ୍ଟକୁ କେତେ ମିଳିବ, ସେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଏବଂ ଏଥିସହିତ କେମିତିକା ଆମେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯେତେବେଳେ ମେରିଟ୍ ଲିଷ୍ଟ 2024ର ଆସିବ, ତାକୁ ଆମେ କେଉଁଭଳି ଭାବେ ଚେକ୍ କରିବା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।